ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେଜ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ବିଷୟ କ'ଣ ନା, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଶିରେ ଲାଗିବ ବରଡାଳ, ପୃଥିବୀରେ ପଡ଼ିବ ଚହଳ। ଦିନେ ମୋ ଶିରରେ ବରଡାଳ ଲାଗିବ ଦେଖିବୁ, ଆଉ ଯେଉଁଦିନ ବରଡାଳ ଲାଗିବ ସେଇଦିନ ସାରା ପୃଥିବୀରେ ଚହଳ ପଡ଼ିଯିବ। କ'ଣ ଚହଳ ପଡ଼ିବ ସେଇ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ସୁଧୀଜନେ ଜ୍ଞାନୀଗୁଣୀ ମଣ୍ଡଳୀ, ଏ ବଟବୃକ୍ଷ ବିଷୟରେ କୁହାଯାଇଛି, ଯେତେବେଳେ ପ୍ରଳୟ ଜଳରେ ଶଶାଗ୍ରା ମହି ବୁଡ଼ିଯାଏ, ସେହି ସମୟରେ କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ର ସପୁଟେ ଶୟନಂ ବାଳ ମୁକୁନ୍ଦଂ ମନସା ସ୍ମରାମି। ସେତେବେଳେ କ'ଣ ହୁଏ ନା, ପ୍ରଭୁ ସେ ବଟବୃକ୍ଷ ବଟପତ୍ର ଉପରେ କ'ଣ କରନ୍ତି ନା, ପ୍ରଳୟ ଜଳରେ ଭାସୁଥାନ୍ତି ବଟପତ୍ର ଉପରେ ଶୋଇକିରି, ନୁହେଁ? ତେଣୁ ମହାପୁରୁଷ କହିଲେ ବାବୁରେ, ସେଇ ବଟବୃକ୍ଷର ମହିମା ଅଲୌକିକ ଅନେକ ରହିଛି। କେବଳ ଗୋଟିଏ ବଟବୃକ୍ଷ ନୁହଁ, ଇଏ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଆପଣ ଯିବେ, ଶ୍ରୀମନ୍ଦିରରେ ଆମେ ଦେଖୁଛେ କଳ୍ପବଟ। ଇଏ କଳ୍ପବଟଟି ଯାହାକୁ କହନ୍ତି ଶ୍ରୀମନ୍ଦିର ବେଢ଼ା ଭିତରେ ରହିଛି। କହନ୍ତିନି, କଳ୍ପବଟେ ଡୋର ବାନ୍ଧିଲି ତୋର, ସତେ ପୂରଣ ହେବ କି କାମନା ମୋର। କଳ୍ପବଟରେ ଭକ୍ତମାନେ ଯାଇ କ'ଣ ଡୋର ବାନ୍ଧି ଦେଇକି ଆସନ୍ତି। କାହିଁକି ନା କୁଆଡ଼େ ଇଏ କଳ୍ପବଟରେ ଡୋର ବାନ୍ଧିଲେ ମାନସିକ କରି ସେ ମାନସିକ ପୂରଣ ହେଇଥାଏ। ଜଗନ୍ନାଥ ମହାପ୍ରଭୁ କହିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ଏଇ ବିଷୟ ମାଳିକାରେ ମଧ୍ୟ ଲେଖିଛନ୍ତି, ବୁଝିଲେ? 64 ପଟଳରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ କଳ୍ପବଟ ସ୍ୱୟଂ ଜଗନ୍ନାଥଙ୍କର ଶରୀର ସ୍ୱରୂପ। ମହାପ୍ରଭୁ କହିଛନ୍ତି, ଆମେ କହୁନାହୁଁ। ମହାପ୍ରଭୁ କହିଛନ୍ତି, ହେ ଗରୁଡ଼, ଇଏ କଳ୍ପବଟଟି ହେଉଛି ମୋର ଶରୀର ସଦୃଶ। ଇଏ କଳ୍ପବଟରୁ ଯଦି ଗୋଟିଏ ଶାଖା ଭାଙ୍ଗିଯାଏ, ତାହେଲେ ମୋ ଶରୀରର ଗୋଟିଏ ଅଙ୍ଗ ଭାଙ୍ଗିଲା ଭଳି ମୋତେ ଅନୁଭବ ହୁଏ, ବୁଝିଲେ? ଆଉ ଇଏ କଳ୍ପବଟର ଯଦି ବକଳ କିଏ ଛଡ଼େଇ ଦିଏ, ତାହେଲେ ମୋ ଦେହରୁ ଚର୍ମ ଛାଡ଼ିଲା ଭଳି ଲାଗେ, କିଏ ଛଡ଼େଇ ନେଇଗଲା କି, ଏତିକି କଷ୍ଟ ମୋତେ ହୁଏ। ତେଣୁ କଳ୍ପବଟକୁ ମହାପ୍ରଭୁଙ୍କର ସ୍ୱରୂପ ବୋଲି କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ 64 ପଟରେ ଲେଖିଛନ୍ତି ଏ କଥା। ତେଣୁ ସେ ଶ୍ରୀକ୍ଷେତ୍ର ରହିଲା କଳ୍ପବଟ। ମାନସିକ କରି ଦୀପଟିଏ ଜାଳି ଆପଣ ଯଦି ଡୋର ବାନ୍ଧୁଛନ୍ତି ନା, ମହାପ୍ରଭୁଙ୍କୁ ସ୍ମରଣ କରି ମନେ ରଖନ୍ତୁ ଏ କଥା, ମନବାଞ୍ଛା ମନୋକାମନା କୁଆଡ଼େ ପୂର୍ଣ୍ଣ ହେଇଯାଏ। କିନ୍ତୁ ଏ ଗୋଟିଏ ବଟ ନୁହଁ, ଶ୍ରୀକ୍ଷେତ୍ରରେ ଆହୁରି ଚାରିଟା ବଟ ରହିଛି। କ'ଣ କ'ଣ ବଟ? ଦ୍ୱିତୀୟ ବଟର ନାମ ହେଲା ଅଙ୍ଗିରା ବଟ। କେଉଁଠି ରହିଛି ନା ଅଙ୍ଗିରା ଆଶ୍ରମ ଦୋଳ ମଣ୍ଡପ ସାହିରେ। ସେଠିକି ଯାଉନାହାନ୍ତି, ସେଠି ଟିକେ ଦର୍ଶନ କରି ମୁଣ୍ଡିଆ ମାରି ଦୀପ ଟିକେ ଜାଳି ସେଠି ମଧ୍ୟ ମାନସିକ କରନ୍ତୁ, ପ୍ରଭୁ ଆପଣଙ୍କ ମାନସିକ ପୂରଣ କରିଦେବେ ଜଗନ୍ନାଥ ମହାପ୍ରଭୁ। ଦ୍ୱିତୀୟ ତୃତୀୟ ବଟ ହେଲା ନିକୁମ୍ଭିଲା ବଟ। କେଉଁଠି ରହିଛି ଶ୍ରୀକ୍ଷେତ୍ରରେ? ନା ଜମ୍ବେଶ୍ୱରଙ୍କ ନିକଟରେ ଗୌଡ଼ବାଡ଼ ସାହିରେ ଅଛି ଏ ନିକୁମ୍ଭିଲା ବଟ। ଏ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ମଧ୍ୟ ଅଛି ନିକୁମ୍ଭିଲା ବଟ। ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ନିକୁମ୍ଭିଲା ବଟ ଲଙ୍କାରେ ଅଛି, କିନ୍ତୁ ତାର ପ୍ରତୀକ ସ୍ୱରୂପ ଲଙ୍କାର ବିଭୀଷଣ ମଧ୍ୟ ଏଠି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରୁନାହାନ୍ତି କି? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, 33 କୋଟି ଦେବତା ପରା ଏଠି ଅଛନ୍ତି। ସବୁ ପୁରୀ, ସବୁ ଯାକ ଏଠି ପୁରୀକି ଅଛି ବୋଲି ଏହାର ନାମ ପୁରୀ ନାଇଁ। ତେଣୁ ଏଇ ନିକୁମ୍ବିଲା ବଟ ମଧ୍ୟ ଏଠି ଜମ୍ବେଶ୍ୱର ମହାଦେବଙ୍କ ନିକଟରେ ଗୌଡ଼ବାଡ଼ ସାହିରେ ରହିଛି। ସେଠିକି ଯାଇ ଟିକେ ଦୀପଟିଏ ଜାଳି ମାନସିକ କରି ମୁଣ୍ଡିଆ ମାରି ଆସୁନାହାନ୍ତି, ମହାପ୍ରଭୁ ଆପଣ ଡାକ ଶୁଣିବେ, ମାନସିକ ପୂରଣ କରିବେ। ଚତୁର୍ଥ ବଟର ନାମ ହେଲା ଅଘୋର ବଟ। କେଉଁଠି ରହିଛି ଅଘୋର ବଟ? ନା ଅଘୋର ବଟ ମାର୍କଣ୍ଡେଶ୍ୱର ତୀର୍ଥ ପାଖରେ ଅଛି। ସେଠିକି ମଧ୍ୟ ଟିକେ ଯାଆନ୍ତୁ, ଦୀପଟିଏ ଜାଳି ମହାପ୍ରଭୁଙ୍କୁ ସ୍ମରଣ କରି ମାନସିକ କରି ଆସନ୍ତୁ, ଦେଖିବେ ମହାପ୍ରଭୁ ଆପଣଙ୍କର ମାନସିକ ପୂରଣ କରିବେ। ଆହୁରି ଗୋଟେ ବଟ ରହିଛି, ପଞ୍ଚମ ବଟ, ଯାହାର ନାମ ହେଲା ଗୋଛେର ବଟ। ସୁଧୀଜନେ କେଉଁଠି ରହିଛି? ନା ହରିବସେପୁର କଲେଜ ଛକ ନିକଟରେ। ଶ୍ରୀମନ୍ଦିର ଯାଇଛନ୍ତି, ଶ୍ରୀକ୍ଷେତ୍ର ଯାଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଇଏ ଗୋଛେର ବଟ ନିକଟରେ ମଧ୍ୟ ଦୀପଟିଏ ଜାଳି ମୁଣ୍ଡିଆ ମାରି ମାନସିକ କରି ଆସନ୍ତୁ, ମହାପ୍ରଭୁ ଆପଣଙ୍କର ମାନସିକ ପୂର୍ଣ୍ଣ କରିବେ, ଏ ବିଶ୍ୱାସ ରଖନ୍ତୁ, ଶ୍ରଦ୍ଧା ସହିତ ଏହା କରନ୍ତୁ, ଦେଖିବେ ମହାପ୍ରଭୁ ନିଶ୍ଚିତ ଆପଣଙ୍କର ମାନସିକ ପୂରଣ କରିବେ। ଏକଥା ଆମେ କହୁନୁ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ସ୍ୱଧେୟନେ ଜ୍ଞାନୀଗୁଣୀ ମଣ୍ଡଳୀ, ଏତିକି ବଟରେ ସରିଗଲା ନାହିଁ, ଆହୁରି ମଧ୍ୟ ଅଲୌକିକ ବଟ ଓଡ଼ିଶାରେ ରହିଛି। କେଉଁଟା କେଉଁଟା? ନା ପ୍ରଥମ ହେଉଛି ନେମାଳ ବଟ, ଆପଣ ଦେଖୁଛନ୍ତି ଅଚ୍ୟୁତ ବଟ। ଦ୍ୱିତୀୟ ବଟ ହେଉଛି ଛତିଆ ବଟ, ଯାହାକୁ ଅନନ୍ତ ବଟ କହନ୍ତି। ସେଠି ମହାପୁରୁଷ ରହିଲେ ହାଡ଼ିଦାସ। ଆଉ ସେ ମହାପୁରୁଷ ହାଡ଼ିଦାସଙ୍କୁ ସେଇ ବଟ ମୂଳେ ବସି ସାଧନା କରିବା ପାଇଁ କିଏ ଅନୁମତି ଦେଇଥିଲେ? ନା ଜଣେ ମୁସଲମାନ ନବାବ ଗୁଲଜେର ହୁସେନ। ଆଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ମଧ୍ୟ ଏ ନେମାଳ ବଟମୂଳେ ବସି ସାଧନା କରିବା ପାଇଁ ଜଣେ ଅନୁମତି ଦେଇଥିଲେ। କିଏ? ନା ସେଇ ମୁସଲମାନ ନବାବ। କିଏ? ତାଙ୍କ ନାଁ କ'ଣ? ନା ଅଚ୍ୟୁତି ଖାଁ। ଆହୁରି ଗୋଟେ ବଟ ରହିଛି, ଉଦୟ ବଟ। କେଉଁଠି ରହିଛି? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଉଦୟ ବଟ କଥା ଆମେ କହୁଥିଲି, ଇଏ ଉଦୟ ବଟଟି କେଉଁଠି ଅଛି?
ଜୟ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭଳି ହାଡ଼ିଦାସ ମହାପୁରୁଷ ଲେଖିଲେ କ'ଣ? ନା ଉଦୟ ବଟ ପାରୁଷରେ ଲୀଳା ଉଦୟ ହେବ, ଅନହତ ଧ୍ୱନି ଶବଦେ ତିନି ପୁର କମ୍ପିବ।
ଅନହତ ଧ୍ୱନି ଶବଦେ ତିନି ପୁର କମ୍ପିବ।
ଅନହତ
ଧ୍ୱନି ଶବଦେ ତିନି ପୁର କମ୍ପିବ।
ଉଦୟ ବଟ ପାରୁସରେ ଲୀଳା ଦିନେ ଉଦୟ ହବ, ଅନହତ ଧ୍ୱନି ଶବଦେ ତିନି ପୁର କମ୍ପିବ। ସୁଧେୟନେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭଳି ହାଡ଼ିଦାସ ମଧ୍ୟ କହିଲେ ଦିନେ ଉଦୟ ବଟ କେଉଁଠି ରହିଛି? କେଉଁଠି ରହିଛି? ପାରାଦୀପ, ନୁହେଁ, ଜଗତସିଂହପୁର ଜିଲ୍ଲା ପାରାଦୀପରେ ରହିଛି ଉଦୟ ବଟ। ଆଉ ଏ ଉଦୟ ବଟରେ ମହାପୁରୁଷ କହିଲେ ଚାରିଦିଗ ଭକ୍ତ ହିଁ ଭକତ ଆସି ହୋଇବେ ଭେଟ। ଚାରି ଦିଗର ଭକ୍ତମାନେ ଆସି ଦିନେ ଭେଟ ହେବେ, ବୁଝିଲେ? ଚାରି ଦିଗର ଭକ୍ତ, ଚାରି ଯୁଗର ଭକ୍ତ ଇଏ ଉଦୟ ବଟ ପାରୁସରେ ଆସି ଭେଟ ହେବେ। ଆଉ ଲୀଳା ପୁଣି ହେବ ଚହଟ, ବୁଝିଲେ? ସେ ଜାଗାରେ ଲୀଳା ସବୁ ଚହଟ ପ୍ରଭୁଙ୍କର ହେବ। ତେଣୁ ସେଇ ଉଦୟ ବଟକୁ ରେ ରହୁଥିଲେ ମହାପୁରୁଷ କିଏ? ନା ରାଜୀବ ଲୋଚନ ଦାସ, ବୁଝିଲେ? ଯିଏ ଜଗନ୍ନାଥ ଦାସଙ୍କର 11 ଜନ୍ମ ବୋଲି କୁହାଯାଏ। ମନେ ରଖନ୍ତୁ ଏ କଥା।
ଅତିବଡ଼ି ଜଗନ୍ନାଥ ଦାସଙ୍କର 11 ଜନ୍ମ ହେଉଛନ୍ତି ରାଜୀବ ଲୋଚନ ଦାସ। ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପରମ ଭାଗବତ ପ୍ରଚାରକ ସେ ଥିଲେ। ଭାଗବତ ଶାସ୍ତ୍ରର ପ୍ରଚାର ଚାରିଆଡ଼େ କରୁଥିଲେ ଛୋଟ ବୟସରୁ। ସେ ସମୟରେ କୁଜଙ୍ଗରେ ରାଜା ଥିଲେ ଷଣ୍ଢ ରାଜା। ଷଣ୍ଢ ରାଜା ଯେତେବେଳେ ଦେଖିଲେ, ସେବକମାନଙ୍କୁ ପଚାରିଲେ, କହିଲେ ରେ ହେଇ ଗୋଟେ ଛୋଟିଆ ଛୁଆଟି, ଇଏ ତା ପାଖରେ ଲୋକମାନେ ମେଳି ହେଉଛନ୍ତି, ମୋ ପାଖକୁ କେହି ଆସୁନାହାନ୍ତି। ନା ଆପଣ ଜାଣିଛନ୍ତି ତାଙ୍କ ପାଖରେ ଅଲୌକିକତା ରହିଛି, ବିଭିନ୍ନ ପ୍ରକାର ସମସ୍ୟା ଲୋକମାନଙ୍କ ଭିତରେ ଯେତେବେଳେ ଦେଖାଦେଉଛି ସେ ଛୁଆଟି ପାଖକୁ ଯାଉଛନ୍ତି, ଆଉ ତା ପାଖରେ ଏତେ ଅଲୌକିକତା ରହିଛି ଯେ ପ୍ରଭୁଙ୍କର କ'ଣ ଶକ୍ତି ତା ପାଖରେ ରହିଛି, ଆଉ ସେ ରୋଗ ବାଗ ସବୁ ଭଲ କରିଦେଉଛି, ରୋଗ ବୈରାଗ ସମସ୍ତଙ୍କର। ନା ଆଚ୍ଛା, କ'ଣ କରୁଛି? ନା ଚାରିଆଡ଼େ ଭାଗବତ ବୋଲି ବୋଲି ପ୍ରଚାର କରୁଛି। ନା ଡାକତେ ଛୁଆକୁ। କୁଜଙ୍ଗର ଷଣ୍ଢ ରାଜା ଡାକିଲେ, କହିଲେ ହେଇ ଦେଖ, ଭାଗବତ ଯଦି ତୁମେ ପଢ଼ିବ କି ଶୁଣିବାକୁ ଚାହୁଁଛ, ଏଇ ଜାଗାରେ ମୁଁ ତୁମକୁ ରାଜଉଆସ ନିକଟରେ ଗୋଟେ ସ୍ଥାନ ଦେଇଦେବି, ଏଇଠି ବସିବ, ନହେଲେ କହିବ ତ କେଉଁଠି ଗୋଟେ ମଠଟିଏ କରିଦେବି, ସେଇଠି ବସିକି ଭାଗବତ ଚର୍ଚ୍ଚା କରିବ, ଯିଏ ଆସିବା କଥା ଆସିବେ। ଚାରିଆଡ଼େ ବୁଲି ବୁଲି ପ୍ରଚାର କାହିଁ କରୁଛ? ନା ଏଇଠି ବସି କରିବ ଯଦି କର। ଯେତେବେଳେ ରାଜୀବ ଲୋଚନ ଦାସ ଷଣ୍ଢ ରାଜାଙ୍କର ଏଭଳି କଥା ଶୁଣିଲେ, କହିଲେ ପ୍ରଭୁଙ୍କ ଛଡ଼ା ଆଉ ଦୁନିଆରେ ମୁଁ କାହାକୁ ଜାଣେ ନାହିଁ, କାହାକୁ ଗୁରୁତ୍ୱ ଦିଏ ନାହିଁ, ପ୍ରଭୁଙ୍କ କଥାକୁ ପ୍ରଭୁଙ୍କୁ ଗୁରୁତ୍ୱ ଦିଏ, ଆଉ ପ୍ରଭୁଙ୍କ ନିର୍ଦ୍ଦେଶରେ ମୁଁ ବୁଲି ବୁଲି ଭାଗବତର ପ୍ରଚାର କରୁଛି, ବୁଲି ବୁଲି ଭାଗବତ ପ୍ରଚାର କରୁଛି। ଆଉ ଗୋଟିଏ ଜାଗାରେ ସ୍ଥିର ହେଇ କ'ଣ ରହିପାରିବି? ନଦୀଟି ଯଦି ଗୋଟେ ଜାଗାରେ ସ୍ଥିର ହେଇ ରହିଯିବ, ତାହେଲେ କ'ଣ ତାର ମହିମା ବଢ଼ିବ, ପ୍ରଭୁଙ୍କର ମହିମା ବଢ଼ିବ? ନା ନଦୀ ତା ପାଣି ଶୁଦ୍ଧ ରହିବ? ସ୍ଥିର ହେଇ ଗୋଟେ ଜାଗାରେ ରହିବ ତ ସେ ମଇଳା ହେଇଯିବ, ନୀଳ ପଡ଼ିଯିବ। ତେଣୁ ସେ ଚଳପ୍ରଚଳ ହେବା ଦରକାର। ତେଣୁ ମୁଁ ଚଳପ୍ରଚଳ ଏଇ ଭାଗବତର ପ୍ରଚାର କରି ପ୍ରଭୁଙ୍କର ନିର୍ଦ୍ଦେଶ ନା ହେଇପାରିବ ନାହିଁ। ଷଣ୍ଢ ରାଜା ରାଗିକିରି କ'ଣ କଲେ ନା ରାଜୀବ ଲୋଚନ ଦାସଙ୍କୁ ନେଇ ପାରାଦୀପର ଯେଉଁଠି ଏବେ ଉଦୟବଟ ରହିଛି, ସେଇ ଜାଗାରେ ବାଲି କୁଦ ଥିଲା, ସେଇଠି ଛାଡ଼ିଦେଲେ। ଖରାଦିନ ହେଇଥାଏ, ତତଲା ବାଲିରେ ପାଦ ଗୁଡ଼ିକ ଫୁଟୁକା ହେଇଯାଉଥାଏ, କିନ୍ତୁ ପ୍ରଭୁଙ୍କର ଯେହେତୁ ପରମ ଭକ୍ତ, ଭଗବାନଙ୍କୁ ସ୍ମରଣ କରିଲେ, ହେ ପ୍ରଭୁ, ଆପଣଙ୍କର ନାମ ପ୍ରଚାରରେ କୌଣସି ପ୍ରତିବନ୍ଧକ ଇଏ ଖରା ହେଉ କି ରାଜା ହେଉ କେହି ଦେଇପାରିବେ ନାହିଁ। ସେଇଠାରେ ବସି ପ୍ରଭୁଙ୍କୁ ସ୍ମରଣ କଲେ ଏବଂ କହିଲେ ହଉ ଏଠି ଛାଡ଼ିଦେଲ ତ ଠିକ୍ ଅଛି। ସେଇଠୁ ଯାଇକି ଚାରିଆଡ଼େ ଭାଗବତ ପ୍ରଚାର କଲେ, କୁଜଙ୍ଗ ଅଞ୍ଚଳକୁ ପୂରେଇ ଦେଲେ ନାହିଁ ଷଣ୍ଢ ରାଜା। କାହାକୁ ନା ରାଜୀବ ଲୋଚନ ଦାସ ଛୁଆଟିକୁ, ଛୋଟ ବୟସ ତାଙ୍କର ଥାଏ, କମ୍ ବୟସ ଥାଏ। ମହା ପ୍ରତିଦିନ ରାଜୀବ ଲୋଚନ ଦାସ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଥା ବିଗ୍ରହକୁ ରଖି ପ୍ରଭୁଙ୍କୁ ଟିକେ ପୂଜା ଅର୍ଚ୍ଚନା ସକାଳେ କରି ଭାଗବତ ଚର୍ଚ୍ଚା କରିବା ପାଇଁ ଚାରିଆଡ଼େ ବାହାରି ଯାଆନ୍ତି। ସକାଳୁ ନୈବେଦ୍ୟ ଅର୍ପଣ କରନ୍ତି, ଯାହା ଯିଏ ଆଣିକି ଦିଏ ସେଇଥିରେ ହିଁ ପ୍ରଭୁଙ୍କୁ ଟିକେ ଭୋଗ ଲଗେଇ ଦିଅନ୍ତି, ତାକୁ ନିଜେ ଖାଇକି କ୍ଷୁଧା ତୃଷା ନିବାରଣ କରନ୍ତି। ଦିନେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରଭୁଙ୍କର କି ବିଚିତ୍ର ଲୀଳା, କେହି ଭକ୍ତ ଆସିନାହାନ୍ତି କିଛି ଦେବା ପାଇଁ, ପାଖରେ କିଛି ନାହିଁ, ସକାଳୁ ନୈବେଦ୍ୟ ଆକାରରେ କ'ଣ ମହାପ୍ରଭୁଙ୍କୁ ଅର୍ପଣ କରିବି? ଏଇଭଳି ଚାହିଁ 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 ଦିନ ଦ୍ୱିପ୍ରହର ହେଇଗଲା, ନା ପ୍ରଭୁଙ୍କୁ କିଛି ଖୁଆଇବା ପାଇଁ ପାଖରେ ଅଛି, ନା ନିଜେ ଖାଇବା ପାଇଁ, ଭୋକରେ ଆଉଟୁ ପାଉଟୁ ହେଉଥାନ୍ତି। ମହାପ୍ରଭୁଙ୍କୁ ସ୍ମରଣ କଲେ, ହେ ମଣିମା, ଇଏ କ'ଣ ତୁମର ମୋ ପ୍ରତି ପରୀକ୍ଷା କି? ହଁ। ତେଣୁ ଏ କଥା ଚିନ୍ତା କରି ସ୍ମରଣ କରୁଛନ୍ତି ପ୍ରଭୁକୁ। ହଠାତ୍ ଜଣେ ବୃଦ୍ଧ ଲୋକଟି ଆସି ପହଞ୍ଚିଗଲା, କାନ୍ଧରେ ଭାର କରିକି ଆସିଥାନ୍ତି, କ'ଣ ଆଣିଥାନ୍ତି କିଛି ଜଣା ନାହିଁ। ସଧେୟାନେ ଭାରଟିକୁ ସେଇଠି ରଖିଦେଲେ। କହିଲେ, ବାବୁରେ, ମୁଁ ବୟସାଧିକ୍ୟ ବୃଦ୍ଧ, ମୁଁ ବୟସର ଅପରାହ୍ନ ମୁହୂର୍ତ୍ତରେ ମୁଁ ପହଞ୍ଚିଲିଣି, ଆଉ ଜୋରରେ ମୋତେ ଭୋକ, ଜୋରରେ ଶୋଷ, କିଛି ଦେବା ପାଇଁ କିଛି ମୋତେ ଦେବା ପାଇଁ କିଛି ନାହିଁ। ରାଜୀବ ଲୋଚନ ଦାସ ଦେଖିଲେ ପ୍ରଭୁଙ୍କର ନୈବେଦ୍ୟ ଅର୍ପଣ ପ୍ରଭୁଙ୍କୁ କରିବା ପାଇଁ ମୋ ପାଖରେ କିଛି ନାହିଁ। ଆଜି କ'ଣ ପ୍ରଭୁ ଉପାସ ରହିବେ ନା? ଯେଉଁ ବାଲି ପଠା, ସେଇ ବାଲି ପଠାରୁ ବାଲି କିଛି ନେଲେ, ବରଗଛର ପତ୍ରରେ କ'ଣ କଲେ ନା ତା ଦେହରେ ଗୋଟେ ଠୋଲା କରିଦେଲେ, ବାଲିକି କିଛି ରଖିଲେ, କହିଲେ ଏ ହେଉଛି ଭୋଗ। ଜଳ ସମୁଦ୍ର ଲୁଣିଆ ପାଣି କିଛି ପାଖେ ରଖିଦେଲେ, ଏଇ ହେଉଛି ତରକାରୀ, ଏ ଡାଲମା, ଦୁଇଟିକି ରଖିଛନ୍ତି। ଦେଖିଲେ ପଛରେ ବୃଦ୍ଧ ବ୍ୟକ୍ତି, କାଳେ ଦେଖିଲେ କ'ଣ ଭାବିବ, ଘୋଡ଼େଇ ଦେଲେ। ଘୋଡ଼େଇ ଦେଇକି କ'ଣ କହିଲେ? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଉ ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ବିଷୟ କ'ଣ ନା, ଶିରେ ଲାଗିବ ବରଡାଳ, ପୃଥିବୀରେ ପଡ଼ିବ ଚହଳ।
ଜୟ।
ଏଇ ବିଷୟରୁ ଅନେକ କଥାର ଆମେ ଆଲୋଚନା କରୁଛେ। ତେଣୁ ରାଜୀବ ଲୋଚନ ଦାସ ଚାହିଁଦେଲେ ପଛକୁ, ବୁଢ଼ା ଲୋକଟି ଦେଖିନି ତ ମୁଁ ମଣିମାକୁ ବାଲି ଦେଉଛି ପ୍ରସାଦ କରିକିରି, ଭୋଗ ଲଗାଉଛି ବାଲି, ଏପଟେ ଜଳ ଦେଉଛି, ସମୁଦ୍ର ଲୁଣିଆ ପାଣି କିଛି ମୋ ପାଖରେ ନାହିଁ। ହେ ମଣିମା, ଆଜି ଦେବା ପାଇଁ ଆପଣଙ୍କୁ ଅର୍ପଣ କରିବା ପାଇଁ କିଛି ମୋ ପାଖରେ ନାହିଁ। ଘୋଡ଼େଇ ପକେଇଲେ, କହିଲେ ମଉସା କ'ଣ କହିବି ସେ କଥା, ଆଜି କେହି ଆଗନ୍ତୁକ ଆସିନାହାନ୍ତି, କେହି ଭକ୍ତ ଆସିନାହାନ୍ତି, ମୋ ପାଖରେ ଦେବା ପାଇଁ ବା କ'ଣ ଅଛି? ନା ମିଛ କହୁଛୁ, ଛୋଟ ପିଲା ଏଇ ବେଳରୁ ତୁ ମୋତେ ମିଛ କହୁଛୁ। ଇରେ ଭୋକରେ ମୋର ପେଟ ଆଉଟୁ ପାଉଟୁ ହେଉଛି, ଶୋଷରେ ତଣ୍ଟି ଶୁଖିବାକୁ ବସିଲାଣି, ଅନ୍ତନାଡ଼ି ମୋର ଶୁଖିଗଲାଣି, ଆଉ ମୁଁ ଆସିଛି ତୋ ପାଖକୁ, ତୁ ଯଦି ଏଠି ଏଇ ସାମ୍ନାରେ ଭୋଗ ରଖିଛୁ, ଲଗେଇଛୁ ଦୁଇଟି ପତ୍ର ଠୋଲାରେ, ଆଉ କହୁଛୁ ନାହିଁ କିଛି ନାହିଁ। ଜାଣିଛୁ ଭାଗବତ କ'ଣ କହନ୍ତି? କ'ଣ କହନ୍ତି ଭାଗବତରେ? ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, କ'ଣ କହିଲେ? କହିଲେ ବନ୍ଧୁର ଆଗମନ ଦେଖିରେ ଉଦ୍ଧବ,
ଉଦ୍ଧବ
ଉଠିବ ଆସନ ଉପେକ୍ଷିରେ ଉଦ୍ଧବ।
କ୍ଷୀରେ ରାଧେ ଗୋବିନ୍ଦ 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 ହେ ଉଦ୍ଧବ,
ରାଧେ ପଦୁ ଗଳୁଛି ମକରନ୍ଦ ହେ,
ମକରନ୍ଦ ହେ ଉଦ୍ଧବ।
ଯେ ପ୍ରାଣୀ ଅଭ୍ୟାଗତ ଦେଖିରେ ଉଦ୍ଧବ,
ଉଦ୍ଧବ
ବକ୍ରବଦନେ ବୁଝେ ଆଖିରେ ଉଦ୍ଧବ।
ଉଦ୍ଧବ ରାଧେ ଗୋବିନ୍ଦ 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 ହେ ଉଦ୍ଧବ,
ରାଧେ ପଦୁ ଗଳୁଛି ମକରନ୍ଦ ହେ।
ମକରନ୍ଦ ହେ ଉଦ୍ଧବ।
ଯେ ପ୍ରାଣୀ ଅଭ୍ୟାଗତ ଦେଖି, ଘରକୁ ଅତିଥି ଆସିଥିବେ, କୁଣିଆ ଆସିଥିବେ, ବନ୍ଧୁବର୍ଗ ଆସିଥିବେ, ଆଉ ଦେଖିକି ଯଦି ମୁହଁ ବୁଲେଇକି ପଳେଇଲେ, ବକ୍ରବଦନେ ମୁହଁକୁ ବାଙ୍କିକି ପଳେଇଗଲେ, ତାହେଲେ କ'ଣ ହେବ? ଭାଗବତ ଲେଖିଲେ ସମସ୍ତ ପୁଣ୍ୟ ନାଶ ତାରରେ ଉଦ୍ଧବ,
ଉଦ୍ଧବ
ସେଇ ଅନ୍ଧ ସଂସାର ସାଗରରେ ଉଦ୍ଧବ।
ଉଦ୍ଧବ ରାଧେ ଗୋବିନ୍ଦ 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 ହେ ଉଦ୍ଧବ,
ରାଧେ ପଦୁ ଗଳୁଛି ମକର।
ମକରନ୍ଦ ହେ ଉଦ୍ଧବ।
ଜୀବନରେ ଅର୍ଜିତ ସମସ୍ତ ପୁଣ୍ୟ ସେଇଠି କୁଆଡ଼େ ନଷ୍ଟ ହେଇଯାଏ ଯଦି ଅତିଥିକି ଖାଲି ହାତରେ ଆମେ ଫେରେଇ ଦେଲେ। କହିଲେ ବୃଦ୍ଧ ବ୍ୟକ୍ତି ଜଣକ, କହିଲେ ଧନରେ, ଇଏ କଥା ଭାଗବତର ବାଣୀ, ତୁ ଭାଗବତର ଚର୍ଚ୍ଚା କରୁଛୁ ଚାରିଆଡ଼େ ବୁଲିକି, ଏତିକି ତୁ ଜାଣିପାରିନୁ? ମୋତେ କହୁଛୁ ଖାଲି ହାତରେ ଯା, କିଛି ନାହିଁ, ତୁ ଏଇ ଆଗରେ ଏଇ ଭୋଗ ଲଗେଇଛୁ ପରା। ଅତିଥି ଯିଏ ଆସିବାର ତିଥି ସମୟ ନକ୍ଷତ୍ର ଆମକୁ କିଛି ଜଣା ନଥିବ, ହଠାତ୍ କିନି ଆସିକି ପହଞ୍ଚିଗଲେ, ତାଙ୍କୁ ହିଁ ଅତିଥି କହନ୍ତି। ତାର ସତ୍କାର କରିବା, ଖାଲି ହାତରେ ଫେରେଇ ଦେବେ ନାହିଁ। ତୁ ଏଇଠି ଭୋଗ ଲଗାଉଛୁ, ମୋତେ କହୁଛୁ ନାହିଁ କିଛି ନାହିଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, କେମିତି କହିବେ ମୁଁ ବାଲିକି ଭୋଗ ପ୍ରସାଦ ବା ଭୋଗ କରିକି ଭୋଗ ଲଗାଉଛି ମହାପ୍ରଭୁଙ୍କ ନିକଟରେ, ଏ ସମୁଦ୍ର ଲୁଣିଆ ପାଣିକି ତରକାରୀ ବା ଡାଲମା ଭାବିକିରି ଭୋଗ ଲଗାଉଛି ମୋ ଭାବନାରେ। କହିପାରିଲେ ନାହିଁ। ବୃଦ୍ଧ ବ୍ୟକ୍ତି ଜଣକ କହିଲେ ପଛରୁ, କହିଲେ ବାବୁରେ, ଇରେ ସେଇଥିରୁ ଯଦି ଭୋଗ ଲଗେଇଥିଲେ ମୋତେ ଟିକେ ଦେ, କାଢ଼ିକି ଟିକେ ଦେ। ଦେଖନ୍ତୁ କି ଭାବ, କି ଭକ୍ତି ଭାବ, ଦେଖନ୍ତୁ ଭକ୍ତ କୋଉ ଭଳିଆ, ପ୍ରଭୁ କେମିତି ପରୀକ୍ଷା କରନ୍ତି ଭକ୍ତକୁ। ଦେଖନ୍ତୁ ଭକ୍ତକୁ ଏଇଭଳି ତ ପରୀକ୍ଷା କରନ୍ତି ନା ନୁହେଁ? ପାଖକୁ ଯେତେବେଳେ ଚାଲିଗଲେ, ପତ୍ର ବରପତ୍ର ଠୋଲା, ଠୋଲାରେ ବାଲି ଅଛି, ତାପରେ ଗୋଟେ ପତ୍ର ଗୁଡ଼ା ହେଇଛି, ଏପଟେ ଲୁଣିଆ ପାଣି, ଲୁଣିଆ ସମୁଦ୍ର ଲୁଣିଆ ପାଣି, ତା ଉପରେ ଗୋଟେ ପତ୍ର ଘୋଡ଼ା ହେଇଛି। କହିଲେ ସେଇ ଭାତ ଡାଲମା ହେଇ ଭୋଗ ଲଗେଇଛୁ ନା କ'ଣ ପ୍ରସାଦ ଦେ। ପାଖକୁ ଯେତେବେଳେ ମାଡ଼ିଗଲେ ଛଡ଼େଇ ଆଣିବାକୁ, ପତ୍ର ଉଠିବାକୁ ବାହାରିଛନ୍ତି, ଉଠେଇ ଦେଲେ ଯେତେବେଳେ ଦେଖିଲା ବେଳକୁ ମହାପ୍ରସାଦ ହେଇଯାଇଛି। ଏ ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପ୍ରସାଦ ସିଏ ହେଇଯାଇଥିଲା, ବୁଝିଲେ। ଏଇଠି ଏଇ ମହାପ୍ରସାଦ ମହ ମହ ବାସନା ହେଉଛି, ବାମ୍ଫ ବାହାରୁଛି ଗରମ ଗରମ ଏଇ ଡାଲି, ଆଉ ତୁ ଇଏକୁ ଭୋଗ ଲଗାଉଛୁ, କହୁଛୁ କିଛି ନାହିଁ। ଆଶ୍ଚର୍ଯ୍ୟଚକିତ ହେଇ ଛୋଟିଆ ବାଳକଟିଏ ରାଜୀବ ଲୋଚନ ଦାସ ଚାହିଁଥାଏ ବୃଦ୍ଧ ବ୍ୟକ୍ତି ମୁହଁକୁ, କ'ଣ ଇଏ କହୁଛନ୍ତି, କେମିତି ଇଏ ହେଲା? ସେଇଥିରୁ ଆଣି ବୃଦ୍ଧ ବ୍ୟକ୍ତିକୁ ଟିକେ ଦେଲେ, ଯାହା ଭୋଗ ଲଗେଇଥିଲେ ସବୁ ଯାକ ଦେଇଦେଲେ, ଆଉ ତ କିଛି ନାହିଁ ନା। ଏବଂ ଖାଇସାରିଲା ପରେ ପ୍ରସାଦ ହାତ ଧୋଇକି ବୃଦ୍ଧ ଯେତେବେଳେ ଯାଇ ହାତ ଧୋଉଛନ୍ତି, ରାଜୀବ ଲୋଚନ ଦାସ ଅପଲକ ନେତ୍ରରେ ମହାପ୍ରଭୁଙ୍କୁ ଚାହିଁଥାନ୍ତି, କ'ଣ ପ୍ରଭୁ ଆପଣଙ୍କର ଲୀଳା କି ମାୟା ଆପଣ ଲଗେଇଛନ୍ତି। ଚାହିଁଦେଲେ ପଛକୁ ବୃଦ୍ଧ ବ୍ୟକ୍ତି ନାହିଁ, ଗଲା କୁଆଡ଼େ? ଯେଉଁ ଭାର ନେଇକି ଆସିଥିଲା ଭାର ରଖା ହେଇଛି, ଭାରକୁ ଖୋଲି ଦେଖିଲା ବେଳକୁ ସମସ୍ତ ପ୍ରସାଦ ଫଳ ମୂଳ ସବୁ ଭରପୁର ହେଇକି ରହିଛି। ଜାଣିଦେଲେ ପ୍ରଭୁଙ୍କର ଏ ହେଉଛି ପରୀକ୍ଷା ଥିଲା ମୋ ପ୍ରତି। ସେଇ ରାଜୀବ ଲୋଚନ ଦାସ ରହିଲେ କୋଉଠି? ଉଦୟ ବଟ, ସୂର୍ଯ୍ୟଙ୍କର ପ୍ରଥମ ଉଦୟ କିରଣ ସେଇ ବଟ ଗଛ ଉପରେ ପଡ଼େ ବୋଲି ତାର ନାମ ହେଇଛି ଉଦୟ ବଟ। ଏବଂ ସେଇଠି ବସି ସାଧନା କରିବା ପାଇଁ ତାଙ୍କୁ ଜଣେ ମୁସଲମାନ ରାଜା ମଧ୍ୟ ଅନୁମତି ଦେଇଥିଲେ। କିଏ ନା ମହାପୁରୁଷ ଲେଖିଲେ, ତାଙ୍କର ନାମ ହେଉଛି କ'ଣ? ମାସୁଦ ଖାଁ। ଇଏ 3 ନମ୍ବର ବଟ, ତାଙ୍କୁ ମଧ୍ୟ ଜଣେ ମୁସଲମାନ ସେ ଜାଗାରେ ବସି ସାଧନା କରିବା ପାଇଁ ଅନୁମତି ଦେଇଥିଲେ। ଆଜି ତ ସମୟ ହେଇଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପର ଅଧ୍ୟାୟରେ, ଆସନ୍ତା ଅଧ୍ୟାୟରେ ଆମେ ଆଉ 2ଟି ବଟ ରହିଲା, ସେ ବଟ ବିଷୟରେ ଆଲୋଚନା କରିବା। ତ ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଶ୍ରୀ ଅଚ୍ୟୁତ ଶରଣಂ ଶ୍ରୀ ଅନନ୍ତ ଶରଣಂ, ଶ୍ରୀ ଅଚ୍ୟୁତ ଶରଣಂ ଶ୍ରୀ ଅନନ୍ତ ଜଗନ୍ନାଥ ଶରଣಂ ବଳରାମ ଶରଣಂ
ଶ୍ରୀ ଅଚ୍ୟୁତ ଶରଣಂ ଶ୍ରୀ ଅନନ୍ତ ଶରଣಂ ଜଗନ୍ନାଥ ଶରଣಂ ବଳରାମ ଶରଣಂ
ଶରଣಂ ଶରଣಂ ଯଶୋବନ୍ତ ଶରଣಂ
ଶରଣಂ ଶରଣಂ ଯଶୋବନ୍ତ ଶରଣಂ
ଶରଣಂ ଶରଣಂ କଳ୍କୀ ରାମ ଶରଣಂ
ଶରଣಂ ଶରଣಂ କଳ୍କୀ ରାମ ଶରଣಂ
ଶରଣಂ ଶରଣಂ ଶରଣಂ ଶରଣಂ।
ଶରଣಂ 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 ଶରଣಂ।
ଶ୍ରୀ ଅଚ୍ୟୁତ ଶରଣಂ ଶ୍ରୀ ଅନନ୍ତ ଶରଣಂ ଅଚ୍ୟୁତ ଶରଣಂ
ଶ୍ରୀ ଅଚ୍ୟୁତ ଶରଣಂ ଶ୍ରୀ ଅନନ୍ତ ଶରଣಂ
ଶରଣಂ ଶରଣಂ ଶରଣಂ ଶରଣಂ।
ଶରଣಂ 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 ଶରଣಂ।
ସୁଧେଜନେ, ଆଜି ପାଇଁ ଆସନ୍ତୁ ବାଣିକାଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।